ତୋ ରଥ ଗଡ଼େ ବଡ଼ ଦାଣ୍ଡରେ, ମୋ ରଥ ବୁଡ଼େ ଭବସାଗରେ। ତୁ ଛପନ ଭୋଗୀ, ମୁଁ ଭାରି ଅଭାବୀ, ଦୁଃଖ ଲେଖା ମୋ ଭାଗ୍ୟରେ। ଠାକୁରେ ଠାକୁରେ, ମୋ ବଡ଼ ଠାକୁରେ। ସେ ଥିଲେ ଯଦି ମୁଁ ଆଜି ଏଇ ଜାଗାରେ ଥାଆନ୍ତି, ସେ ବହୁତ ଖୁସି ଅନୁଭବ କରିଥାନ୍ତି ଯେ ମୋ ପୁଅ ଗୋଟା
ବାପା କେବେ ଆପଣଙ୍କ ଗୀତ ଶୁଣିନାହାନ୍ତି? କେବେ ଗାଇଥିବେ?
ଛନ୍ତି।
ଅଭିଜିତ ଦାଦା ପୁଣି ସୁସ୍ଥ ହୋଇ ଫେରିବେ, ଆପଣଙ୍କ ସହିତ ଗୋଟିଏ ଷ୍ଟେଜ ପ୍ରୋଗ୍ରାମରେ ଦୁଇ ଜଣ ଥିବେ।
ଏତେ ବଡ଼ କଳାକାର ମୁଁ ନୁହେଁ ଭାଇ ଯେ ଅଭିଜିତ ଦା ପାଖରେ ଠିଆ ହେଇକିରି ମୁଁ ଦୁଇ ଜଣ ଷ୍ଟେଜ ପ୍ରୋଗ୍ରାମ କରିପାରିବି।
ଯେତେବେଳେ ସଂଘର୍ଷ କରି ଏତେ ବାଟ ଆସିଲେଣି, ଏ ସଫଳତା ଆଉ କେତେ ଦୂର ଆଜ୍ଞା?
ନା ନା ଆଜ୍ଞା, ମୋ ସଫଳତା ପଛରେ ମୁଁ ବାରମ୍ବାର ଗୋଟିଏ କଥା କହିକିରି କଣ୍ଟ୍ରୋଭର୍ସି ହେବାକୁ ଚାହୁଁନି। ମୋ ସଫଳତା ପଛରେ ସମସ୍ତେ କହନ୍ତି ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। ମୋ ସଫଳତା ନିଶ୍ଚିତ।
ଆପଣ ପଛରେ ନାରୀର ହାତ ନାହିଁ? ମାନେ ଏ ଯୋଉ ଗୀତ ଗୁଡ଼ିକ ଆପଣ ଲେଖନ୍ତି, କେବେ ମନରେ ଆଶା ଥାଏ ଏଇଟା ହାଇଲାଇଟ୍ ହବ କି ନାହିଁ, ଲୋକ ଦେଖିବେ କି ନାହିଁ?
ଗୋଟେ ଯେତେବେଳେ ସନ୍ତାନ, ଗୋଟେ ମା ଯେତେବେଳେ ଗର୍ଭଧାରିଣୀ, ସେ ସବୁ ପୁଅକୁ ସମାନ ଭାବରେ ଦେଖିବା ଉଚିତ। କୋଉ ଗୀତଟା ଭଲ ହବ, କୋଉ ଗୀତଟା ମନ୍ଦ ହବ, ସେଟା ଦର୍ଶକ ଚୁଜ୍ କରିବେ। ଆମର କ'ଣ, ମୋତେ ଯୋଉ ଚ୍ୟାନେଲ ବାଲା ନେଇଥିଲେ, ସେତେବେଳେ ମୋର କ'ଣ କିଛି ଥିଲା? ନିଜର ଇମେଜ ହିଁ ଥିଲା। ଲକ୍ଷ୍ମଣ ପରି ଭ୍ରାତା, କର୍ଣ୍ଣଙ୍କ ପରି ଦାତା, ଲକ୍ଷ୍ମଣ ପରି ଭ୍ରାତା, କର୍ଣ୍ଣଙ୍କ ପରି ଦାତା, ଏ କଳି ଯୁଗରେ ନାହାନ୍ତି କେହି ରେ ଭାଉଜ ରୂପରେ ସୀତା। ମୁଁ ମେଣ୍ଟେନ୍ କରିବାକୁ ଭଲ ଲାଗେ ନା, ମୁଁ ମୋ ମେଣ୍ଟାଲିଟି, ଭଲ ମେଣ୍ଟାଲିଟି ଲୋକ ସହିତ ମିଶିବାକୁ ଭଲ ଲାଗେ। ମୁଁ ଆପଣ ମୋ ବାହାରେ ମଧ୍ୟ ଦେଖନ୍ତୁ, ଗୋଟେ ସ୍ପଞ୍ଜ ପିନ୍ଧିକିରି ଆସିଛି, ସେ ସ୍ପଞ୍ଜ ପୁଣି 7 ମାସ ତଳର।
ସୌମ୍ୟବାବୁ, ଆପଣ ଅନେକ ଗୀତ ଲେଖିଲେଣି, କିନ୍ତୁ ଏ ଗୀତ ଲେଖିବା ଜୀବନ କେବେଠୁ ଆରମ୍ଭ ହେଲା?
ଆଜ୍ଞା, ଏ କବିତା ତ ଆଗରୁ ଲେଖୁଥିଲି, 2001-2 ମସିହା ଠାରୁ କବିତା ଲେଖୁଥିଲି, କିନ୍ତୁ ମୋର ଟ୍ରାକ୍ ଚେଞ୍ଜ ହେଲା 2017 ପରଠାରୁ।
ସମୟ ବଦଳିଗଲା।
ସମୟ ବଦଳିଗଲା ଏବଂ ଭଗବାନଙ୍କର ମଧ୍ୟ ଗୋଟା ନିର୍ଦ୍ଦେଶ ଥିଲା। କରୋନା ପିରିୟଡ଼ ଥିଲା। କରୋନା ପିରିୟଡ଼ ପରେ 2019ରେ କରୋନା ପିରିୟଡ଼ ହେଲା। କରୋନା ପିରିୟଡ଼ ପରେ ଏମିତି ମୋର ସଂଗ୍ରାମ ଭାଇ, ମୋର ଆକ୍ଚୁଆଲି ଚାରିଜଣ ମୋର ନିଜର ଭାଇ, ଯିଏକି ମୋତେ ସବୁବେଳେ ମାନେ ଉତ୍ସାହିତ ଦିଅନ୍ତି। ଏକ ତ ଆମର ଲିଟୁ ଭାଇ, ସଂଗ୍ରାମ ଭାଇ ବା ବାପି ଭାଇ, ଆଉ ଚିନ୍ନା ନନା, ଯାହାଙ୍କ ଷ୍ଟୁଡ଼ିଓରେ ମୁଁ ବର୍ତ୍ତମାନ ବସିଛି, ଆଉ ଆପଣଙ୍କର ଦୀପୁ ସାର୍ ଜଣେ ଅଛନ୍ତି, ଆଉ ସବୁଠାରୁ ମାନେ ଭଲ ପ୍ରଯୋଜକ ଦୁଇ ଜଣଙ୍କୁ ମୁଁ ପାଇଛି, ୟାସି ପ୍ରଡକ୍ସନ୍ ହିମାଂଶୁ ଭାଇ ଆଉ ତୃପ୍ତି ମ୍ୟୁଜିକ୍ ଲିପୁ ଭାଇ। ବହୁତ ବଢ଼ିଆ ସୁନ୍ଦର ହାର୍ଟର ଲୋକ। ମୋତେ ଭଗବାନ ଯାହାଙ୍କ ପାଖରେ ପହଞ୍ଚଉଛନ୍ତି, ବହୁତ ସୁନ୍ଦର ହାର୍ଟର ଲୋକ, ଯେମିତି ଅନିଲ ଭାଇଙ୍କ ପାଖରେ ମୋତେ ଆସି
ଜଣଙ୍କ ସଫଳତା କ୍ଷେତ୍ରରେ ଆଉ ଜଣଙ୍କ ହାତ ଥାଏ, ତ ଆପଣଙ୍କ ଠାରେ ହିଁ ହେଇଯାଇଛି।
ନା ନା ଆଜ୍ଞା, ମୋ ସଫଳତା ପଛରେ ମୁଁ ବାରମ୍ବାର ଗୋଟିଏ କଥା କହିକିରି କଣ୍ଟ୍ରୋଭର୍ସି ହେବାକୁ ଚାହୁଁନି। ମୋ ସଫଳତା ପଛରେ ସମସ୍ତେ କହନ୍ତି ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। ମୋ ସଫଳତା ନିଶ୍ଚିନ୍ତ ନିଶ୍ଚିନ୍ତ ଜଣେ ନାରୀର ହାତ ଅଛି।
ଆପଣ ପଛରେ ନାରୀର ହାତ ନାହିଁ? କିଏ ସେ ନାରୀ?
ସେ କଥା ମୁଁ କହିବାକୁ ଚାହୁଁନାହିଁ ଆଜ୍ଞା।
ଯେହେତୁ ଆପଣ ଗୀତ ଲେଖିଲେ, କିଏ ଆପଣଙ୍କୁ ଇନ୍ସପାୟାର୍ଡ କଲେ? କାରଣ ପ୍ରଥମ ଗୀତ ଏମିତି ଲେଖିଥିବେ, ହୁଏତ ଭ୍ୟୁ ଯାଇନଥିବ, ତାକୁ କେହି ମ୍ୟୁଜିକ୍ କମ୍ପୋଜର ନେଇନଥିବେ, କେଉଁ ମ୍ୟୁଜିକ୍ ପ୍ରଡକ୍ସନ୍ ନେଇନଥିବେ।
ପ୍ରଥମ ଗୀତ ଯେତେବେଳେ ଲେଖିଲି, ମୁଁ ନିଜେ ହିଁ ମାନେ କୌଣସି ଗୀତିକାର, ମାନେ କୌଣସି ସଙ୍ଗୀତ ନିର୍ଦ୍ଦେଶକଙ୍କ ପାଖକୁ ମୁଁ ଯାଇନି। The great music scientist of the world, Lord Shrikrishna Bansuriwala, ସିଏ ହେଉଛନ୍ତି ମୋର ଗୁରୁ ବା ଯାହାକୁ ଆମେ ଜଗନ୍ନାଥ ବୋଲି ପୂଜା କରୁଛେ। ଆପଣ ଜାଣିଥିବେ, ସେ ଯେତେବେଳେ ବାଁସୁରୀ ବଜାନ୍ତି, ଗାଈ ଠାରୁ ଆରମ୍ଭ କରି ବାଛୁରୀ ଯାକେ ସମସ୍ତେ ଚାତକ ପକ୍ଷୀ ଭଳିଆ ଚାହିଁ ରହିଥାନ୍ତି। ପ୍ରକୃତରେ ସିଏ ମୋ ଗୁରୁ ଏବଂ ମୋ ମା ବଜ୍ରସୁନା ମା ଏବଂ ମା ଶାରଳା ଏବଂ ମୋର ସବୁଠାରୁ ମୁଁ କହିବି ମୋ ମାଆର ଆଶୀର୍ବାଦ ଏବଂ ମୁଁ ଯେଉଁ ଭାଉଜ ପାଇଛି, ସେ ଭାଉଜ ବି ମୋର ଗୋଟେ ମା ଭଳିଆ। ସେ ଦୁଇ ଜଣଙ୍କର ଆଶୀର୍ବାଦ ମୋ ଉପରେ ଅଛି। ମୁଁ ଯେତେବେଳେ କୌଣସି କାର୍ଯ୍ୟକୁ ଆସେ, ଆଗେ ସେ ଦୁଇ ଜଣଙ୍କର ପାଦ ଛୁଇଁକିରି ଆସେ।
ଆପଣଙ୍କର ପ୍ରଥମ ସଙ୍ଗୀତ କୋଉ ମ୍ୟୁଜିକ୍ ପ୍ରଡକ୍ସନ୍ ବ୍ୟାନରରେ ଆସିଥିଲା?
ଆଜ୍ଞା, ମୋ ନିଜ ମ୍ୟୁଜିକ୍ ପ୍ରଡକ୍ସନ୍ ବ୍ୟାନରରେ ଆସିଥିଲା ଏବଂ ସେଥିରେ ପ୍ରଡ୍ୟୁସର ଆକ୍ଚୁଆଲି ମୁଁ ଟଙ୍କା ଖର୍ଚ୍ଚ କରିନଥିଲି।
ପ୍ରଡ୍ୟୁସର କିଏ?
ଟଙ୍କା ସଂଗ୍ରାମ ପରିଡ଼ା ବାପି ଭାଇ ଆଉ ଆପଣଙ୍କର ଶୈଳେନ୍ଦ୍ର ଦାସ ଲିଟୁ ଭାଇ ଥିଲେ, ଯାହାକୁ ଶ୍ରୀଚରଣ ଭାଇ ଗାଇଥିଲେ। ସେ ଗୀତରୁ ଯଦି କହିବେ ପଦେ ବୋଲିବି।
ନିହାତି, ଆପଣଙ୍କର ପ୍ରଥମ ସଙ୍ଗୀତ ଦର୍ଶକମାନଙ୍କ ପାଇଁ ଗାଇକି ଶୁଣାଇ ପାରିବେ।
ତୋ ରଥ ଗଡ଼େ ବଡ଼ ଦାଣ୍ଡରେ, ମୋ ରଥ ବୁଡ଼େ ଭବ ସାଗରେ, ତୁ ଛପନ ଭୋଗୀ ମୁଁ ଭାରି ଅଭାବୀ, ଦୁଃଖ ଲେଖା ମୋ ଭାଗ୍ୟରେ, ଠାକୁରେ ଠାକୁରେ ମୋ ବଡ଼ ଠାକୁରେ, ଠାକୁରେ ଠାକୁରେ ମୋ ବଡ଼ ଠାକୁରେ।
ମାନେ ଭାବ ବିନୋଦିଆ କାଳିଆ ସାଆନ୍ତଙ୍କ ଭଜନକୁ ନେଇ ଆପଣ ଆସିଥିଲେ ସର୍ବପ୍ରଥମେ ମ୍ୟୁଜିକ୍ ଦୁନିଆକୁ।
ନିଶ୍ଚିନ୍ତ, ମୁଁ 2014ରୁ 2017 ମସିହା ଭିତରେ ବହୁତ କାନ୍ଦିଛି। 2014।
କାହିଁ, କାନ୍ଦିବାର କାରଣ?
କାରଣ ତା କହିବାକୁ ଚାହୁଁନି, ବହୁତ କାନ୍ଦିଛି। ମାନେ ମୁଁ ବର୍ତ୍ତମାନ ମନସ୍ଥ କରିଛି ଯେ କୌଣସି ପର୍ସନକୁ ଆମେ ଯଦି ଇମ୍ପ୍ରେସ୍ କରିବାକୁ ଚାହିଁବା, ଆମେ ଦୁଃଖ ପାଇବା। ଯଦି ସ୍ୱୟଂ ଜଗନ୍ନାଥଙ୍କୁ ଇମ୍ପ୍ରେସ୍ କରିବାକୁ ଚାହିଁବା ନା, ସଂସାରର ସାରା ସୁଖ ଆସିକି ଆମ ପାଖରେ ପହଞ୍ଚିବ।
ଆପଣ ତ ରହସ୍ୟ ଜାଣିଦେଲେ, ଭଗବାନଙ୍କୁ ଖୁସି କରିଦେଇଛନ୍ତି।
ନିଶ୍ଚିନ୍ତ, ଆମେ ଯଦି ଭଗବାନଙ୍କର କାମ କରିବା, ଭଗବାନ ଆମର କାମ କରିବେ। ନିଶ୍ଚିନ୍ତ, ଗୀତାରେ କୁହାଯାଇଛି।
ଯେତେବେଳେ ଗୀତ କଥା ଆସେ, ମ୍ୟୁଜିକ୍ ଚ୍ୟାନେଲ କଥା ମଧ୍ୟ ଆମ ମନକୁ ପଳେଇ ଆସେ। ଆପଣ କେତୋଟି ମ୍ୟୁଜିକ୍ ଚ୍ୟାନେଲ ସହିତ ଏମିତି ଡିଲ୍ କରିଛନ୍ତି?
ଚାରୋଟି ମ୍ୟୁଜିକ୍ ଚ୍ୟାନେଲ ସହିତ।
ଏବେ ପର୍ଯ୍ୟନ୍ତ ମାତ୍ର ଚାରୋଟି ମ୍ୟୁଜିକ୍ ଚ୍ୟାନେଲରେ ଆପଣ ଅଛନ୍ତି।
ଆଜ୍ଞା, ଜୟଶ୍ରୀ ଧଳ ମଧ୍ୟ ଡାକିଥିଲେ, କୌଣସି କାରଣବଶତଃ ମୁଁ ଯାଇପାରିନି, କିନ୍ତୁ ତାଙ୍କ ପ୍ରଡକ୍ସନରେ ଆଗକୁ କାମ କରିବି, ଆପଣଙ୍କର ସୁର ଭାଇବ୍ରେସନ୍ ଆଜ୍ଞା।
ନା, ଏ ଯେଉଁ ଗୀତ ଗୁଡ଼ିକ ଆପଣ ଲେଖନ୍ତି, କେବେ ମନରେ ଆଶା ଥାଏ ଏଇଟା ହାଇଲାଇଟ୍ ହେବ କି ନାହିଁ, ଲୋକ ଦେଖିବେ କି ନାହିଁ, ମୁହଁ ଫେରେଇ ଦେବେ କାଳେ?
ନାଇଁ ଆଜ୍ଞା, ଯେତେବେଳେ ଗୋଟେ ଲେଖକ ଗୋଟେ ଯେତେବେଳେ ସନ୍ତାନ, ଗୋଟେ ମା ଯେତେବେଳେ ଗର୍ଭଧାରିଣୀ, ସେ ସବୁ ପୁଅକୁ ସମାନ ଭାବରେ ଦେଖିବା ଉଚିତ। କେଉଁ ଗୀତଟା ଭଲ ହେବ, କେଉଁ ଗୀତଟା ମନ୍ଦ ହେବ, ସେଟା ଦର୍ଶକ ଚୁଜ୍ କରିବେ। ଆମେ ଚୁଜ୍ କରିବାକୁ କିଏ? ଆମେ କହିପାରୁ ହଁ ଏଇ ଲେଖଟା ଆମେ ଯେହେତୁ ଲେଖୁଛୁ, ଆମେ ଆମର ଧର ଗୋଟେ ମା ତାର ପୁଅକୁ ଜନ୍ମ କରିଛି, ସେ ପ୍ରତି ପୁଅକୁ ଭାବିବ ଯେ ଏ ପୁଅଟା ମୋର ଭଲ ହେବ। ହୋଇତ ପାରେ କିଏ ବେଶୀ ଭଲ ହେଇପାରେ, ହୋଇତ ପାରେ କିଏ ଟିକେ କମ୍ ଭଲ ହେଇପାରେ, ଏମିତି ବି ହେଇପାରେ।
ଆପଣଙ୍କୁ ଦୁଇଟି ସ୍ୟାଡ୍ ସଙ୍ଗ କଣ୍ଠଶିଳ୍ପୀ ଆମକୁ ଗାଇକି ଶୁଣେଇଲେ ଅନିଲ ଭାଇ। ସେ ସ୍ୟାଡ୍ ସଙ୍ଗରେ ପୁରୁଣା ମ୍ୟୁଜିକ୍ କମ୍ପୋଜିସନ୍ ଟିକେ ଦେଖିବାକୁ ମିଳୁଛି, ମାନେ ପୁରୁଣା ସ୍ମୃତିକୁ ଆପଣ ଟିକେ ମନେ ପକାଉଛନ୍ତି।
ଶୁଣନ୍ତୁ ଆଜ୍ଞା, ଲିପୁ ଭାଇ ମୋତେ କହିଲେ ଯେ ଯେଉଁ ତୃପ୍ତି ମ୍ୟୁଜିକ୍ର ପ୍ରଡ୍ୟୁସର ଲିପୁ ଭାଇ ମୋତେ କହିଲେ ଯେ ଆମର ଯେଉଁ ମୋନାଲିସା ଗୀତ, କଣ୍ଢେଇ ଗୀତ, ଏମିତି ଅନେକ ଗୀତ ହେଇଛି, ସେଇଆକୁ ଲକ୍ଷ୍ୟ କରିକିରି ଆପଣ ଗୋଟେ ଗୀତ ଲେଖନ୍ତୁ ଯେମିତି ସମସ୍ତେ କାନ୍ଦିବେ, ଆଉ ସେ ଗୀତ ହିଁ ଅନିଲ ଭାଇ ବୋଲିବେ। ଆପଣ ବିଶ୍ୱାସ କରିବେନି ଯେତେବେଳେ
ବର୍ତ୍ତମାନ ସୁଦ୍ଧା କେତେ ଜଣ କାନ୍ଦିଲେଣି ଡାଟା ନେଲେଣି?
ଆଜ୍ଞା, ସେ ଗୀତ ରିଲିଜ୍ ହେଇନି, କାନ୍ଦିବେ କି ନ କାନ୍ଦିବେ ରିଲିଜ୍ ହେଲା ପରେ ଜଣାଯିବ।
କେବେ ରିଲିଜ୍ ହେବ?
ପ୍ରଡ୍ୟୁସରଙ୍କ ଉପରେ କଥା, ରିଲିଜ୍ ତ ନିଶ୍ଚିନ୍ତ ହେବ, ଟିକେ ଟାଇମ୍ ଲାଗିବ, କାହିଁକିନା ଚାରୋଟି ଗୀତ ଏବେ ବର୍ତ୍ତମାନ ଦୁର୍ଗାଙ୍କ ଗୀତ।
ଏମିତି ସଙ୍ଗ ଆକାରରେ ଆସିବ ନା ଭିଡ଼ିଓ ବି ଆସିବ?
ତାକୁ ପ୍ରଥମେ ଆମର ଷ୍ଟୁଡ଼ିଓ ଭର୍ସନ୍ ଆସିବ, ତାପରେ ଇଏ କରାଯିବ, ଭିଜୁଆଲ୍ କରାଯିବ ଆଜ୍ଞା।
ଆଗକୁ ଆପଣଙ୍କର କେଉଁ ସବୁ ଗୀତ ଆସୁଛି?
ଆଗକୁ ଯେତେ ଯେଉଁ କହିଲେ ଯେ ଯେଉଁ କଳିଯୁଗ କଥା, ତା ଦେହରୁ ମୁଁ ପଦେ ଖାଲି ଭାଇ ଯଦି ଅନୁମତି ଦେବେ ଶୁଣେଇବି। ଲକ୍ଷ୍ମଣ ପରି ଭ୍ରାତା, କର୍ଣ୍ଣଙ୍କ ପରି ଦାତା, ଲକ୍ଷ୍ମଣ ପରି ଭ୍ରାତା, କର୍ଣ୍ଣଙ୍କ ପରି ଦାତା, ଏ କଳି ଯୁଗରେ ନାହାନ୍ତି କେହିରେ ଭାଉଜ ରୂପରେ ସୀତା। ଏ ତ କଳି ଯୁଗ କଥା, ଏ ତ କଳି ଯୁଗ କଥା, ଯାହାକୁ ଅନିଲ ଭାଇ ଗାଇବେ।
ଭାଇ, ଗୋଟେ କଥା କହିବି, ଆପଣ ତ ଭଲ ଗୀତ ଲେଖୁଛନ୍ତି, ଭଲ ନିର୍ଦ୍ଦେଶନା ଦେଉଛନ୍ତି, ଭଲ ଗାଉଛନ୍ତି ମଧ୍ୟ, କଣ୍ଠଶିଳ୍ପୀ କାହିଁ ନେଉଛନ୍ତି?
ଆଜ୍ଞା,
ନିଜେ ସବୁ କରିଦିଅନ୍ତୁ ଆଜ୍ଞା।
ନାଇଁ ଆଜ୍ଞା, ମୋ କଣ୍ଠ ଗଧତାରୁ ଆହୁରି ହୀନ।
ଭଲ ଲାଗୁଛି।
ନାଇଁ, ଲାଗୁଥାଇପାରେ, କିନ୍ତୁ ମୋ କଣ୍ଠ ଏଇଟା ଭଲ ନୁହଁ। ମୋର କଳା ଅଛି କିନ୍ତୁ ଗଳା ନାହିଁ।
ଟିକେ କମି ଦେଇ ଦେଇଛନ୍ତି ଭଗବାନ।
ନା, ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ମୁଁ ଯେତେବେଳେ କିଛି ଦୁଃଖରେ ପଡ଼ିଥାଏ, ମୁଁ ଭାବେ ବୋଧେ ଭଗବାନ ମୋତେ ଠକିଦେଲେ। କିନ୍ତୁ ତା କିଛି ମୁହୂର୍ତ୍ତ ପରେ ବା କିଛି ଦିନ ପରେ ମୁଁ ଜାଣେ ଯେ ନାଇଁ, ଭଗବାନ ଯାହା କରିଛନ୍ତି ଠିକ୍ କରିଛନ୍ତି। କାହିଁକିନା ସେ ଦୁଃଖଟା ଯଦି ନ ଆସିଥାନ୍ତା, ମୁଁ ଆଜି ଏଇ ଜାଗାରେ ପହଞ୍ଚି ନଥାନ୍ତି।
ଭାଇ, ଇଏ ତ ଗୋଟେ କଥା ଥିଲା, ଆମେ ଆପଣଙ୍କର ଜୀବନ ବିଷୟରେ ଜାଣିଲେ, କେମିତି ଆପଣ ଗୀତ ଲେଖନ୍ତି। ଏବେ ଟିକେ ଆପଣ ସଂଘର୍ଷର କାହାଣୀକୁ ଯିବା। କେମିତି କ'ଣ ଆପଣଙ୍କର ସଂଘର୍ଷ ରହିଛି, ଏମିତି ଗୋଟେ ଉଦାହରଣ ଦେବେ ଆମକୁ।
ଆଜ୍ଞା, ମୁଁ ଯେତେବେଳେ ଫାଷ୍ଟ ଗୀତ ଲେଖୁଥିଲି, ମୋର ଦୁଇ ଜଣ ଭଉଣୀ ଶୁଣନ୍ତି। ଆଉ ସମସ୍ତେ ମୋତେ ଯେତେବେଳେ ମୁଁ ଗୀତ ଲେଖି ଶୁଣାଏ, କାନ ବି ଦିଅନ୍ତିନି, ଏମିତି ପଳାନ୍ତି। ସେ ଗୋଟେ ଭଉଣୀ ହେଉଛନ୍ତି ମୋର ଝୁନାନୀ, ତାଙ୍କ ଆମର ସେ ଯେଉଁ ଶୈଳେନ୍ଦ୍ର ଦାସ ତାଙ୍କ ପତ୍ନୀ ସିଏ ଝୁନାନୀ। ଆଉ ଯେଉଁ ମୁଁ ଯେଉଁଠି ଯେଉଁ ସ୍କୁଲରେ ଥିଲି, ସେଠି ଜଣେ ଆମର ଭଉଣୀ ଥିଲେ, ତାଙ୍କୁ ମୁଁ ବଡ଼ ଭଉଣୀ ଭଳି ମାନେ, ଫୁକୁନ ଦିଦି। ଏଇ ଦୁଇ ଜଣ ମୋ ଗୀତକୁ ଶୁଣନ୍ତି। ଏବଂ ଦ୍ୱିତୀୟତଃ କ'ଣ କହିଲେ, ମୁଁ ଅନେକ ଅନୁଷ୍ଠାନ ପାଇଁ ବି ଗୀତ ଲେଖିଛି କି ଡ୍ରାମା ପାଇଁ ବି ମଧ୍ୟ ଗୀତ ଲେଖିଛି ଆଗରୁ। ଏବଂ ଅନନ୍ତ ଓଝା ମଧ୍ୟ ମୋତେ ନେଇଥିଲେ, ନାଟ୍ୟକାର ଅନନ୍ତ ଓଝା। ସେତେବେଳେ ମୁଁ ଗୀତିକାର ହିସାବରେ ଥିଲି, ସଙ୍ଗୀତ ନିର୍ଦ୍ଦେଶନା।
ଘରେ କିଏ ସପୋର୍ଟ କରନ୍ତି?
ନିଜ ଘରେ ମୋ ଭାଉଜ ସପୋର୍ଟ କରନ୍ତି, ମୋ ମା ସପୋର୍ଟ କରନ୍ତି। ଆଉ ମୋତେ ଦୁଃଖ ଲାଗୁଛି, ମୋତେ ଯିଏ ମାନେ ଉର୍ଦ୍ଧ୍ୱରେ ଦେଖିବାକୁ ଚାହିଁଥିଲେ, ସେ ଆଜି ଏ ଦୁନିଆରେ ନାହାନ୍ତି। ସେ ହେଉଛନ୍ତି ମୋ ବାପା। ତାକୁ ଭାରି ମୁଁ ମିସ୍ କରୁଛି।
ଭାଇ, କ'ଣ ଘଟିଥିଲା?
ହାର୍ଟ ଚୋକ୍ ହେଇଯାଇଥିଲା। ବହୁତ ବହୁତ କଷ୍ଟ ଲାଗୁଛି। ତା ମୋ ସାଙ୍ଗ ସେ ଜଣେ ଥିଲେ, ମୋତେ ହେଲେ ନେଇଯାଇଥିଲେ, କିନ୍ତୁ ମୋ ବାପାକୁ ନେଇଗଲେ, ମୋତେ ଭାରି କଷ୍ଟ ଲାଗୁଛି। ମୋତେ ମୁଁ ସେ ଥିଲେ ଯଦି ମୁଁ ଆଜି ଏଇ ଜାଗାରେ ଥାଆନ୍ତି, ସେ ବହୁତ ଖୁସି ଅନୁଭବ କରିଥାନ୍ତି ଯେ ମୋ ପୁଅ ଗୋଟା କ'ଣ।
ବାପା କେବେ ଆପଣଙ୍କ ଗୀତ ଶୁଣି ନାହାନ୍ତି? କେବେ ଗାଇଥିବେ?
ଶୁଣିଛନ୍ତି, କିନ୍ତୁ ସେତେବେଳେ ଯେ ମୁଁ ତାଙ୍କୁ ଶୁଣାଏ, କିନ୍ତୁ ମାନେ କହିପାରୁନି ସେ ଜିନିଷ। ମୁଁ ତାଙ୍କୁ ଗୀତ ଶୁଣାଏ, କିନ୍ତୁ ସେ ଜାଣିନଥିଲେ ଯେ ମୁଁ ଏଠି ଆସିକିରି ପହଞ୍ଚିବି ବୋଲି କି ଏ ଲାଇନରେ ଏତେ ଗ୍ରୋଥ୍ କରିବି ବୋଲି। ବାପା ସବୁବେଳେ ଚାହୁଁଥିଲେ ତୁ ଚାକିରି କରିକି ଭଲ ମନ୍ଦ କରିକି ପଇସା ଦୁଇ ପଇସା ଇନକମ୍ କର। ସବୁ ବାପା ମାଆଙ୍କର ଇଚ୍ଛା ହିଁ ସେଇଆ ଥାଏ। କିନ୍ତୁ ମୋ ବାପା ମରିଗଲେ, ତାଙ୍କ ପିରିୟଡ଼ ଭିତରେ ମୋର ଗୋଟିଏ ବି ଗୀତ ରିଲିଜ୍ ହେଲାନି କି ମୋ ବାପାଙ୍କୁ ଦେଖେଇ ପାଇଲିନି। ସେଇଟା ମୋର ବୋଧେ ଭଗବାନଙ୍କର ଆଶୀର୍ବାଦ।
ଏତେ ସଫଳତା ପାଇବା ପରେ ମଧ୍ୟ ମନରେ ଗୋଟେ ବିରାଟ ଅଫସୋସ ନା?
ନିଶ୍ଚିନ୍ତ, ମୋ ବାପାଙ୍କୁ ମୁଁ ବହୁତ ଭଲ ପାଏ ଆଉ ବହୁତ ମିସ୍ କରୁଛି ମୋ ବାପାକୁ।
ଆପଣଙ୍କ ବାପା ଚାହିଁଥିଲେ ଆପଣ ଟିକେ ପଇସା କମେଇବେ, ଏବେ ଆପଣ ପଇସା କମେଇ ପାରୁଛନ୍ତି ତ ସଙ୍ଗୀତ ଦୁନିଆରେ?
ସଙ୍ଗୀତ ଦୁନିଆରେ ପଇସା କମଉଛି ଏବଂ ମୋର ପ୍ରଫେସନାଲ ସ୍କୁଲ ଅଛି, ଟ୍ୟୁସନ୍ ଅଛି, ଏବଂ ଯେତିକି ପଇସା ବି କମଉଛି, ମାନେ କିଛି ବି ମୁଁ ଯେହେତୁ ଗରିବ, କିଛି ଗରିବଙ୍କୁ ମଧ୍ୟ ହେଲ୍ପ କରୁଛି। ମୁଁ ନିଜେ ଗୋଟେ ଗରିବ ଭାଇ। କିଛି ଗରିବଙ୍କୁ ଯେଉଁ ଯେଉଁ ପଇସା ବି ଇନକମ୍ କରୁଛି ନା, ତା ଦେହରୁ କିଛି ପରିମାଣରେ ଗରିବକୁ ଦେଉଛି। ଏବଂ ପ୍ରତି ରବିବାରେ ମୁଁ ଆମର କେନ୍ଦ୍ରାପଡ଼ା ହସ୍ପିଟାଲକୁ ପ୍ରାୟତଃ ଯେବେ ସମୟ ମିଳେ ମୁଁ ଯାଏ ଏବଂ ସେଥିପାଇଁ ଅନେକ ଲୋକଙ୍କର ସେବା କରେ। ଅର୍ଥୋପେଡ଼ିକରେ କିଏ ଆସୁଥିବେ, ତାଙ୍କୁ ଧରି ଧରି ନେଇଯାଏ। କିଏ କାଉଣ୍ଟର ଜାଣିନଥିବେ, ଟିକେଟ୍ କାଉଣ୍ଟର କେଉଁଠି କଟା ହେଉଛି, ସେଠି ଯାଇକିରି ଇଏ କରେ, ଏ କାମ କରେ।
ଏକାଥରେ ଆପଣ ଜଣେ ସମାଜସେବୀ, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ଏମିତି କେତେ କଳା ଆପଣଙ୍କ ପାଖରେ ଅଛି?
ମୋ ପାଖରେ କିଛି କଳା ନାହିଁ। ଦୁନିଆର ସବୁଠାରୁ କଳାକାର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ବା ଜଗନ୍ନାଥ। ସିଏ ମୋତେ ଯେଉଁ ଯେତେବେଳେ ଯେଉଁଠି ପଠଉଛନ୍ତି, ମୁଁ ସିଏ ହେଉଛନ୍ତି ନିର୍ଦ୍ଦେଶକ, ମୁଁ ହେଉଛି ଗୋଟେ ଅଭିନେତା। ସିଏ ଯେତେବେଳେ ଯେଉଁଠି ମୋତେ ପଠଉଛନ୍ତି, ମୁଁ ସେଇ କାର୍ଯ୍ୟ କରୁଛି।
ଭାଇ, ହୁଏତ ଏଇ ପ୍ରଶ୍ନର ଉତ୍ତର ଆପଣ ଦେବା କୁଣ୍ଠାବୋଧ ମନେ କରିପାରନ୍ତି। ଆପଣ ଯେତେବେଳେ ପ୍ରଥମ ଗୀତଟି ଲେଖିଥିଲେ, ତା ପରବର୍ତ୍ତୀ ସମୟରେ ଗୋଟେ ମ୍ୟୁଜିକ୍ ଚ୍ୟାନେଲକୁ ଆସିଲା, ସେ ମ୍ୟୁଜିକ୍ ଚ୍ୟାନେଲ ଆପଣଙ୍କ ସହିତ କେତେ ଟଙ୍କାର ଡିଲ୍ କରିଥିଲା?
ନାଇଁ, ମୁଁ କାହା ସହିତ ଡିଲ୍ କରି ଯାଏ ନା, କାହିଁକିନା ସମସ୍ତେ ମୋର ଭାଇ। ମୁଁ ଯଦି ସେ ମ୍ୟୁଜିକ୍ ଚ୍ୟାନେଲ ନଥାନ୍ତା, ମୁଁ କିଏ? ଆକ୍ଚୁଆଲି ଆମର ଭଗବାନ ହେଉଛନ୍ତି ପ୍ରଡ୍ୟୁସର। ଆମର ଭଗବାନ ହେଉଛନ୍ତି ପ୍ରଡ୍ୟୁସର। ଅନିଲ ଭାଇ, ନା ସତ ନା ମିଛ? ଆମେ କିଏ? ସିଏ ଯଦି ସିଏ ପୁଳେ ପୁଳେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆମର କ'ଣ? ମୋତେ ଯେଉଁ ଚ୍ୟାନେଲ ବାଲା ନେଇଥିଲେ, ସେତେବେଳେ ମୋର କ'ଣ କିଛି ଥିଲା? ନିଜର ଇମେଜ ହିଁ ଥିଲା। ସେମାନେ ଆମ ଇମେଜକୁ ବଢ଼େଇଲେ। ତେଣୁ ଆମେ ତାଙ୍କ ସାଙ୍ଗରେ ଡିଲ୍ କରିବାକୁ କିଏ? ସେ ଆମ ପାଇଁ ବା ଭଗବାନ ଆଜ୍ଞା।
ଭାଇ, ତଥାପି ଆପଣଙ୍କ ପ୍ରଥମ ଗୀତରେ ଆପଣ କେତେ ଟଙ୍କା ପାଇଥିଲେ? କୁଣ୍ଠାବୋଧ କରିବେ ନିହାତି।
ଆଜ୍ଞା, ମୋର ପ୍ରଥମ ଗୀତରେ ମୁଁ 5000 ଟଙ୍କା ପାଇଥିଲି ଆଜ୍ଞା।
ଏବେ ହାଇଏଷ୍ଟ କେତେ କମେଇଲେଣି?
ନାଇଁ, ସେଇ 5000, 3000, ଯିଏ ଯାହା ଦେଲା ମୁଁ ରଖିଲି, ମୁଁ କାହାକୁ କହେନି ଆଜ୍ଞା।
ମାନେ କେବେ ଦାବି ନଥାଏ?
ଗୋଟେ କଥା କହୁଛି ଆପଣଙ୍କୁ, ଯଦି ଟଙ୍କା ଉପରକୁ ଉଠେଇଲେଣି, ମୋର ଜଣେ ବାପି ଭାଇ ଅଛନ୍ତି। ଦୁଇଟା ଗୀତ ରିଲିଜ୍ ହେଲା ପରେ ପୀତାମ୍ବର କ୍ରିଏସନରେ ମୋତେ ଗୀତ ମିଳିନଥିଲା। ଗୋଟେ ଷ୍ଟୁଡ଼ିଓରୁ ଫୋନ୍ ଆସିଲା ଯେ ନେହା ମହାରଣା ଜଣେ ଜାଣିଥିବେ, ଗୋଟେ କଣ୍ଠଶିଳ୍ପୀ, ସିଏ ସେତେବେଳେ ଭାଇରାଲ ଥିଲେ। ତାଙ୍କର ଦୁଇଟା ଭଜନ ମୋତେ କହିଲେ, ଗୋଟେ ଜଗନ୍ନାଥଙ୍କ ଉପରେ ଲୁପ୍ କରିବାକୁ, ଗୋଟେ ଦୁର୍ଗାଙ୍କ ଉପରେ ଲୁପ୍ କରିବାକୁ। ମୁଁ କରିବାକୁ ଗଲି, କିନ୍ତୁ ଟଙ୍କା ଡିଲ୍ କିଛି କରିନଥିଲେ। ସେଠି ଯାଇକିରି ପହଞ୍ଚିଲି, ବାପି ଭାଇ ମୁଁ ଯାଇଛୁ ବାଇକ୍ ନେଇକିରି। ବାପି ଭାଇ ବୋଧେ ଭାବିଛନ୍ତି ଯେ ବହୁତ ଟଙ୍କା ମିଳିବ। ସେତେବେଳେ ଯେତେବେଳେ ଯାଇକିରି ପହଞ୍ଚିଲି, ରାତି 9:30ରେ ଡବିଂ ସରିଲା। ସେ କହିଲେ ଆପଣଙ୍କ ପାଇଁ ଗୋଟା କ'ଣ ଦେଇଦେବା କହିକିରି ବ୍ୟବସ୍ଥା କରିବା କହିକିରି ପକେଟରେ ପୁରେଇ ଦେଲେ।
ବ୍ୟବସ୍ଥା କରି
ମୁଁ ସେଠି ଆଉ ଗଣିଲିନି, ବାହାରକୁ ଆସି ଦେଖିଲି 500 ଟଙ୍କା ଥିଲା। ଏବଂ ବାପି ଭାଇ ମୋ ଉପରେ ବହୁତ ଗାଳି କରିଥିଲେ ଏବଂ ମୁଁ ସେଦିନ କହିଥିଲି, ବାପି ଭାଇ, ଆଜି ମୁଁ 500 ଟଙ୍କା କମଉଛି, ଦିନ ଆସିବ 5000 ଟଙ୍କା କମେଇବି। କିନ୍ତୁ ସେଥିରେ ବି ସେ ଶାନ୍ତି ନାହାନ୍ତି, କହୁଛନ୍ତି ମୁଁ ଚାହୁଁଛି ତୁମେ କେବେ 50,000 ଟଙ୍କା କମେଇବ। ମୁଁ କହିଲି ସେ ଲର୍ଡ଼ ଜଗନ୍ନାଥଙ୍କ ଉପରେ ନିର୍ଭର କରେ।
ଏତେ ବଡ଼ କଣ୍ଠଶିଳ୍ପୀ ଆପଣଙ୍କୁ ଡାକି ନେଇ 500 ଟଙ୍କା ଠକିଦେଲେ?
ଠକି ନାହାନ୍ତି ଆଜ୍ଞା। ସିଏ ଯଦି ମୋତେ ସେତିକି ଟଙ୍କାରେ ବି ନ ଦେଇଥାନ୍ତେ, ମୁଁ ଯଦି ସେତିକି କାମ ନ କରିଥାନ୍ତି, ଆଜି ଏ ଜାଗାକୁ କେଉଁଠି ପହଞ୍ଚିଥାନ୍ତି? ସିଏ ବି ମୋ ପାଇଁ ଜଣେ ଭଗବାନ। ସେ କାହିଁ ଠକିବେ? ମୋର ନାଁ ହିଁ କ'ଣ ଥିଲା ସେତେବେଳେ, ସେ କାହିଁ ମୋତେ ନେବେ? ପ୍ରକୃତ କଥା, ସେ ମୋତେ କାହିଁକି ନେବେ? ଏବେ ମୋର କିଛି ଗୀତ ବାହାରିବାରୁ କୌଣସି ପ୍ରଯୋଜକ ମୋତେ ଫୋନ୍ କରୁଛନ୍ତି। ସେତେବେଳେ ମୋର ନାଁ ହିଁ ନଥିଲା ନା। ସେ ଯେତିକି ସୁବିଧା ବି ମୋତେ ଦେଇଛନ୍ତି, 500 ଟଙ୍କା ଟୋଟାଲି ନ ଦେଇଥିଲେ ମୁଁ ସେମିତି ଯାଇକିରି କାମ କରିଦେଇ ଆସିଥାନ୍ତି ଆଜ୍ଞା।
ବଡ଼ ବଡ଼ ବ୍ୟାନର, ଟି ସିରିଜ, ସେମିତିରେ ଆପଣଙ୍କୁ ସୁଯୋଗ ମିଳିବନି କେବେ?
ଯେବେ ବି ସୁଯୋଗ ମିଳିବ ନିଶ୍ଚିନ୍ତ କରିବି, ନିଶ୍ଚିନ୍ତ କରିବି। ଏବଂ ମୁଁ ଚାହୁଁଛି ଯେ ଅନିଲ ଭାଇଙ୍କ ସହିତ ମୋର ଯୋଡ଼ି ବହୁଦିନ ପର୍ଯ୍ୟନ୍ତ ରହୁ, ଜଗନ୍ନାଥଙ୍କ ଉପରେ ନିର୍ଭର କରୁ। କାହିଁକିନା ଅନିଲ ଭାଇ ଭଳିଆ ଗୋଟେ ସରଳ ହୃଦୟ ମଣିଷ ମୁଁ ପାଇନି କେବେ। ଅନେକ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ମୁଁ ଦେଖିଛି, ଅନେକ ସରି ଆପଣଙ୍କର କଣ୍ଠଶିଳ୍ପୀକୁ ମଧ୍ୟ ଦେଖିଛି, ପର୍ସନାଲିଟି ଦେଖାନ୍ତି, ଇଗୋ ଦେଖାନ୍ତି। ମୁଁ ଚ୍ୟାନେଲ ଆଗରେ ବି ଏ ଜିନିଷ କହୁଛି, ମୋର କିଛି ଅସୁବିଧା ନାହିଁ। କିନ୍ତୁ ଅନିଲ ଭାଇ ବୋଲି ଗୋଟେ ଲୋକ, ରାତି 11ଟାରେ ଭାଇଙ୍କୁ ପଚାରୁନୁ, ରାତି 11ଟାରେ ମୁଁ ଫୋନ୍ କରିବି, ଭାଇ ଏଇ ଲାଇନ୍ଟା କେମିତି ହେଇଛି କହିଲେ। ସିଏ ଶୋଇଥିବେ, ବେଳେ ବେଳେ ହେଉଥିବେ। ମୁଁ କହିଲି ନାଇଁ ନାଇଁ, ଟିକେ ଶୁଣନ୍ତୁ, ଏ ଲାଇନ୍ଟା କେମିତି ହେଇଛି କହିଲେ। ଆଉ ଶୁଣେ।
ଜୋର ଜବରଦସ୍ତି।
ପଡ଼ିବ, ଜୋର ଜବରଦସ୍ତି। ମୁଁ କହିଲି ଶୁଣିଲେ ଭାଇ, ନାଇଁ ନାଇଁ, ଶୁଣନ୍ତୁ ଟିକେ, ଏ ଲାଇନ୍ଟା କେମିତି। ସେ ବି ତାକୁ ଆଗ୍ରହର ସହିତ ଶୁଣନ୍ତି। ଏମିତି ପ୍ରୋଗ୍ରାମରେ ସେ ଥିବେ, ମୁଁ ତାଙ୍କୁ ଫୋନ୍ କରିବି, ଫୋନ୍ ଉଠାନି, ବାର ବାର ଫୋନ୍ କରିବି। ଆମ କହିବେ ହାପି ଭାଇ, ମୁଁ ଟିକେ ପ୍ରୋଗ୍ରାମରେ ଅଛି, ଛାଡ଼ିକିରି ଫୋନ୍ କର। ହେଲା କି? ଏମିତି ଆମ ଦୁଇ ଜଣଙ୍କ ଭିତରେ ଚାଲେ। ଆଉ ଯେଉଁ ଯେଉଁ ଗୀତ ଆମେ ଚାରିଟା କରିଛୁ, ଆମେ ଦୁଇ ଜଣ ଯାକ ଚିନ୍ତା କରିକିରି କରିଛୁ। ଭାଇ ମୋତେ କହିବେ ଏମିତି ଗୋଟେ ଗୀତ କରିଦିଅ ଯେମିତି ଲୋକ କାନ୍ଦିବେ। ମୁଁ ସବୁଠୁ ସ୍ୟାଡ୍ ସଙ୍ଗ କରିଦେଲି। ଭାଇ କହିଲେ ଦୁର୍ଗାଙ୍କ ଗୀତ ଏମିତି କର, ଗୋଟେ ଧୁମଧଡ଼ିକିଆ କରିଦିଅ। ମୁଁ ସବୁ ସାଙ୍ଗେ ସାଙ୍ଗେ କରିଦେଲି। ମୁଁ ଭାଇକି ଶୁଣେଇଦେଲି, ଭାଇ ଏମିତିଆ ହେଇଛି, କେନ୍ତା ଲାଗୁଛି?
ଭାଇ, ଆଉ ଗୋଟେ କଥା ହେଉଛି, ଯେଉଁମାନେ ମ୍ୟୁଜିକ୍ ଲେଖନ୍ତି ବା ଯେଉଁମାନେ ଗୀତ ଲେଖନ୍ତି, ସଙ୍ଗୀତ ନିର୍ଦ୍ଦେଶକ, ସେମାନେ ଟିକେ ସମାଜରେ ନିଜକୁ ଦେଖେଇ ହୁଅନ୍ତି। ଆମେ କହିବାନି ପର୍ଟିକୁଲାର କାହା କଥା, କିନ୍ତୁ ଆପଣ ବହୁତ ସରଳ ଭାବରେ ଏମିତି ଜୀବନଯାପନ କରୁଛନ୍ତି।
ଅନିଲ ଭାଇ ମୋତେ ସେଇ ପ୍ରଶ୍ନ କରିଥିଲେ। ମୁଁ ମେଣ୍ଟେନ୍ କରିବାକୁ ଭଲ ଲାଗେ ନା, ମୁଁ ମୋ ମେଣ୍ଟାଲିଟି ଭଲ ମେଣ୍ଟାଲିଟି ଲୋକ ସହିତ ମିଶିବାକୁ ଭଲ ଲାଗେ। ମୁଁ ଆପଣ ମୋ ବାହାରେ ମଧ୍ୟ ଦେଖନ୍ତୁ, ଗୋଟେ ସ୍ପଞ୍ଜ ପିନ୍ଧିକିରି ଆସିଛି, ସେ ସ୍ପଞ୍ଜ ପୁଣି 7 ମାସ ତଳର। ମୋ ଏଥିପାଇଁ ବି ମୋତେ ବହୁତ ଗାଳି ମିଳେ, ଇରେ ତୁ ତୋ ନିଜ ଭେକକୁ ଦେଖେ। ମୁଁ କହିଲି ନା ନା ଭାଇ, ସେତିକି ଟଙ୍କା ଯଦି ମୋର ବଞ୍ଚିଯିବ, କୌଣସି ଗରିବଟେ ବି ମୁଁ ସାହାଯ୍ୟ କରିପାରିବି। ମୁଁ ସେଇ ମେଣ୍ଟାଲିଟିର ଲୋକ, ନିଜକୁ ମେଣ୍ଟେନ୍ କରିବାକୁ ଭଲ ଲାଗେ ନା।
ସୌମ୍ୟବାବୁ, ଆମର ଓଲିଉଡ଼ରେ ଏବେ ଦୁଇ ଜଣ ଭଲ ମ୍ୟୁଜିକ୍ ସାଇଣ୍ଟିଷ୍ଟ ଭାବରେ ପରିଚିତ, ଅଭିଜିତ ମଜୁମଦାର ଜଣେ, ପ୍ରେମାନନ୍ଦ ଜଣେ। ତାଙ୍କ ସହିତ କେବେ ଭେଟିବାର ସୁଯୋଗ ମିଳିଛି ଆପଣଙ୍କୁ?
ଅଭିଜିତ ମଜୁମଦାରଙ୍କ ଥରେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମରେ ଭେଟିଥିଲି। ଆଉ ପ୍ରେମାନନ୍ଦ ସାର୍ ଯିଏ, ସିଏ ବି ମୋର ଗୋଟିଏ ଗୁରୁ କହିଲେ ବି ଚଳିବ। କାହିଁକି ନା ପ୍ରଥମେ ପ୍ରେମାନନ୍ଦ ସାର୍ଙ୍କ ଘର ହେଉଛି ଆମ ଗାଁ ପାଖରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରେମାନନ୍ଦ ସାର୍ଙ୍କ ଗାଁ। ଏବଂ ତାଙ୍କର କ୍ୟାରିୟର ଆରମ୍ଭ ହିଁ ମୂଷାଡ଼ିଆ ଗାଁରୁ। ଆମ ଗାଁ ମୂଷାଡ଼ିଆ, ତାଙ୍କର କ୍ୟାରିୟର ଆରମ୍ଭ ହିଁ ମୂଷାଡ଼ିଆ ଗାଁରୁ। ସେ ଡ୍ରାମାରେ ହିଁ ଗୀତ ପ୍ରଥମେ କରୁଥିଲେ। ଏଟା ମିଛ କଥା ନୁହଁ। ସାର୍ ବି ନ୍ୟୁଜ୍ ଦେଖିଲେ।
ଆପଣ କେତେ ସମୟ ବିତେଇଛନ୍ତି? ସେ ଆପଣଙ୍କୁ କ'ଣ କୁହନ୍ତି?
ସେତେବେଳେ ମୁଁ ବହୁତ ଛୋଟ ଥିଲି, କିନ୍ତୁ ଯେତେବେଳେ ବଡ଼ ହେଲି ତାଙ୍କ ସହିତ କଥା ହେଇଛି, ଦୁଇ ତିନି ବାର କଥା ହେଇଛି। ସେ ଯେଉଁ ପ୍ରୋଗ୍ରାମକୁ ଆମର ତୁଳସୀ କ୍ଷେତ୍ର ବଳଦେବ ଯେଉଁ ପ୍ରୋଗ୍ରାମକୁ ଆସନ୍ତି, ମୋର ଜଣେ ଭାଇ ଲିଟୁ ଭାଇ ଅଛନ୍ତି, ସିଏ ମୋତେ ସାଙ୍ଗରେ ନେଇକରି ତାଙ୍କ ସହିତ ବସାନ୍ତି, କଥାବାର୍ତ୍ତା ଆମେ ହଉ। ସିଏ ଏବଂ ତାଙ୍କ ଫଟୋ ବି ମୋ ପାଖରେ ଅଛି, କାନ୍ଧରେ ମୋର ହାତ ପକେଇଛନ୍ତି, ଫଟୋ ବି ଉଠେଇଛି। ତାଙ୍କ ଆଶୀର୍ବାଦ ଅଛି ପ୍ରଚ୍ଛଦ ପଟରେ।
ଅଭିଜିତ ଦାଦାଙ୍କ ସହିତ କେତେ ସମୟ ବିତେଇଛନ୍ତି?
ଅଭିଜିତ ଦାଦାଙ୍କ ସହିତ ଗୋଟିଏ 2 ଘଣ୍ଟା ବିତେଇଛି। ଭଲ ଭଲ ପର୍ସନାଲିଟିର ଲୋକ।
ଏଇଟା ଆଉ
କିନ୍ତୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଅଭିଜିତ ଦା ଶୀଘ୍ର ସୁସ୍ଥ ହୋଇ ଆସନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଆପଣ ଗଲେଣି ତାଙ୍କ ଏମ୍ସ ଦେଖିବା ପାଇଁ?
ନା ଆଜ୍ଞା, ଯାଇନି।
କିନ୍ତୁ ତାଙ୍କ ପୋଷ୍ଟ ଯେତେବେଳେ ଦେଖୁଛି, ଠାକୁରଙ୍କୁ ଡାକୁଛି, ଜଗନ୍ନାଥଙ୍କୁ, ଭଲ ହେଇକିରି ଫେରନ୍ତୁ, ପୁଣି ଅଭିଜିତ ଦା ଷ୍ଟେଜ ପ୍ରୋଗ୍ରାମ କରନ୍ତୁ, ବୋବାଲିଆ ଗୀତ ବୋଲନ୍ତୁ।
ଇଚ୍ଛା ନାହିଁ ଅଭିଜିତ ଦାଦା ପୁଣି ସୁସ୍ଥ ହୋଇ ଫେରିବେ, ଆପଣଙ୍କ ସହିତ ଗୋଟିଏ ଷ୍ଟେଜ ପ୍ରୋଗ୍ରାମରେ ଦୁଇ ଜଣ ଥିବେ?
ଏତେ ବଡ଼ କଳାକାର ମୁଁ ନୁହେଁ ଭାଇ ଯେ ଅଭିଜିତ ଦା ପାଖରେ ଠିଆ ହେଇକିରି ମୁଁ ଦୁଇ ଜଣ ଷ୍ଟେଜ ପ୍ରୋଗ୍ରାମ କରିପାରିବୁ। ମୁଁ ଗୋଟେ ସାଧାରଣ କଳାକାର।
ଯେତେବେଳେ ସଂଘର୍ଷ କରି ଏତେ ବାଟ ଆସିଲେଣି, ଏ ସଫଳତା ଆଉ କେତେ ଦୂର ଆଜ୍ଞା?
ସେଇ ଜଗନ୍ନାଥଙ୍କ ଉପରେ ନିର୍ଭର କରେ। ମୁଁ କିଏ? ମୁଁ ଛାର ମଣିଷଟା, ମୁଁ କିଏ?
ନିହାତି ରୂପେ ଆପଣ ସୌମ୍ୟ ବାବୁଙ୍କର ସବୁ କଥା ଶୁଣୁଥିଲେ। ସଂଘର୍ଷ ଓ ସଫଳତାର କାହାଣୀ ଭିତରେ ଛନ୍ଦି ହୋଇଥିବା ସୌମ୍ୟ ବାବୁ ଏବେ ଗୋଟେ ନୂଆ ରାସ୍ତା ପାଇଛନ୍ତି। ମାତ୍ର 500 ଟଙ୍କାରୁ ସଙ୍ଗୀତ ଜୀବନ ଆରମ୍ଭ କରିଥିଲେ, ଗୋଟେ ମ୍ୟୁଜିକ୍ ଚ୍ୟାନେଲ ସହିତ ଡିଲ୍ କରିଥିଲେ, ଏବେ ସେ 5000 ପହଞ୍ଚିଲାଣି। କିନ୍ତୁ ତାଙ୍କର ଜମା ଲୋଭ ନାହିଁ ଆଜ୍ଞା, ବହୁତ ସରଳ ଭାବରେ ସେ ଜୀବନଯାପନ କରୁଛନ୍ତି। ଆପଣ ଦେଖିପାରୁଥିବେ ତାଙ୍କର ସାଧାସିଧା ଜୀବନଯାପନକୁ। ଆଉ ସବୁଠାରୁ ବଡ଼ କଥା ହେଉଛି ସେ ଜଣେ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଏବଂ ତା ସହିତ ଜଣେ ସମାଜସେବୀ ମଧ୍ୟ। ନିଶ୍ଚିତ ରୂପେ କେନ୍ଦ୍ରାପଡ଼ା ହସ୍ପିଟାଲରେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି ପ୍ରତି ରବିବାର। ଆମେ ଆଶା ରଖିବୁ ସୌମ୍ୟବାବୁ ନିଶ୍ଚିନ୍ତ ରୂପରେ ନିଜ ସଂଘର୍ଷ ଆଉ ସଫଳତାର କାହାଣୀକୁ ନେଇ ଏମିତି ଆଗେଇ ଚାଲନ୍ତୁ ଆଉ ଏ ସମାଜରେ ଗୋଟେ ଭଲ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ପରିଗଣିତ ହୁଅନ୍ତୁ।